ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସାବିତ୍ରୀ ଆଡ଼ି ପୀଠରେ କରୋନା ପାଇଁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ସହ ଅନୁଷ୍ଠିତ ହୋଇଛି ପବିତ୍ର ସାବିତ୍ରୀ ବ୍ରତ। କରୋନା ପାଇଁ ଜାରି ହୋଇଥିବା ଲକଡାଉନ୍ ଯୋଗୁଁ ଏହି ପୀଠରେ 144 ଧାରା ଜାରି କରାଯାଇଛି। ତେଣୁ ଏହି ପବିତ୍ର ପୀଠକୁ ଆଜି ଶ୍ରଦ୍ଧାଳୁ ମହିଳାମାନେ ଆସିପାରିନାହାନ୍ତି। ଆଜିର ଦିନରେ ଏହି ପୀଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। କିନ୍ତୁ ପୀଠ ପରିସରରେ 144 ଧାରା ଯୋଗୁଁ ସେଠାରେ ଖାଁ ଖାଁ ପରିବେଶ। ଭୋରୁ ମାଙ୍କ ପୂଜା ଅର୍ଚ୍ଚନା ସରିଲା ପରେ କମିଟି ପକ୍ଷରୁ ମନ୍ଦିରରେ ଚାବି ପକାଯାଇଛି। ଯେଉଁ କେତେଜଣ ମହିଳା ପାଖ ଆଖ ଅଞ୍ଚଳରୁ ଯାଇଥିଲେ, ସେମାନେ ମନ ଦୁଃଖରେ ବାହାରେ ମାଙ୍କୁ ମୁଣ୍ଡିଆ ମାରି ନିଜ ସ୍ୱାମୀଙ୍କ ଶୁଭ ମନାସି ଘରକୁ ଫେରିଥିଲେ।
ମମତା ସାହୁ। ମାଆଙ୍କ ପାଖରେ ଯେଉଁ ବହୁତ ଦିନ ଧରି ଯେଉଁ ପୂଜା ହେଇ ଆସୁଥିଲା, ବର୍ତ୍ତମାନ ପାଇଁ ପୁରା ଶୂନଶାନ ହେଇପଡ଼ିଛି। କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ବାହିରେ ନଡ଼ିଆ ପିଟି ପଳାଉଛନ୍ତି ଆଉ ଠାକୁରଙ୍କୁ ଜୁହାର ହେଇକି ଦୀପ ଜାଳିକି ଯାଉଛନ୍ତି। ଆଉ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମହାମାରୀରୁ ସବୁ ବିଶ୍ୱବାସୀଙ୍କୁ ରକ୍ଷା କରନ୍ତୁ। ଏଠି ତ ବହୁତ ଲୋକ ହେଉଥିଲେ, ବହୁ ପ୍ରବଳ ଲୋକ ଏମିତି ହୁଅନ୍ତି ଯେ ମାନେ ଲୋକ ଜାଗା ପାଆନ୍ତିନି ଛିଡ଼ା ହେବା ପାଇଁ। ଆଉ ଲୋକ ବି ଗରମରେ ତ ସବୁ ବ୍ୟବସ୍ଥା ତ ରହିଥାଏ, ଏଥର ତ କିଛି ନାହିଁ। ଦୀପ ଜାଳି ମାଆଙ୍କୁ ଜୁହାର ହେଇ ପ୍ରାର୍ଥନା କରିକି ଗଲି। ଆଉ ଏଇ ବର୍ଷ ଯେମିତି ହେଲା, ଆର ବର୍ଷକୁ କିଛି ଆଉ ନଥାଉ, ମହାମାରୀରୁ ରକ୍ଷା ପାଉ।
କେଶବ ଚନ୍ଦ୍ର ବେହେରା। ମୁଁ ଏ କମିଟିର ଆନାଉନ୍ସର, ଯିଏକି ମୁଁ କୋଠଭଣ୍ଡା ପାଖରେ ଆଜକୁ ମୋର ଯେତେବେଳେ 16 ବର୍ଷ ହେଇଥିଲା, ମୋର ବର୍ତ୍ତମାନ 60 ବର୍ଷ, 16 ବର୍ଷ ଦିନରୁ ଆଜି ଯେଉଁ ସାବିତ୍ରୀ ଅମାବାସ୍ୟା, ଏଠାରେ ହଜାର ହଜାର, ହଜାର ହଜାର ନୁହନ୍ତି, ଲକ୍ଷ ଲକ୍ଷ ଲୋକ ଏଠାରେ ହୁଅନ୍ତି। ହଜାର ହଜାର ଲୋକ ମା ମାଉସୀମାନେ ଆସି ଏଠାରେ ଲମ୍ବା ଲାଇନ୍ କରି 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କରି ଏଠାରେ ଛିଡ଼ା ହୋଇ ଭୋଗ କରି ନେଇଯାଆନ୍ତି। ସାଂସ୍କୃତିକ ଅନୁଷ୍ଠାନ ହୁଏ। 10-15 ଖଣ୍ଡ ଗାଁର, ବିଶେଷ କରି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଆମର କେନ୍ଦୁଝର ଜିଲ୍ଲାର ଲୋକମାନେ ଏଠାରେ, କଟକ ଭୁବନେଶ୍ୱର ବି ଲୋକମାନେ ଏଠାରେ ଆସି ଓଷା କରନ୍ତି। ହଜାର ହଜାର ଲୋକ ହୁଅନ୍ତି। ଆଜି ଶୂନଶାନ ହେଇଛି କେବଳ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ। ଏ କରୋନା ମହାମାରୀ କରୋନା ପାଇଁ ଆଜି ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆମର ପ୍ରଶାସନଙ୍କ ତରଫରୁ କୁହାଗଲା ଯେ ଏଠାରେ ଭିଡ଼ ନ ଜମିବା ପାଇଁ।
ସରପଞ୍ଚ ଓଡ଼ଙ୍ଗଯିବି କିଶୋର କିଙ୍କର ପଡ଼ିଆ। ସରକାରଙ୍କର ଯେଉଁ ଲକଡାଉନ୍ ପିରିୟଡ଼ 144 ଧାରା ଲାଗିଛି, ସେଥିପାଇଁ ଆମେ କମିଟି ମେମ୍ବର ସହିତ କଥା ହେଲୁ ଆଉ ବସିକି ଆଲୋଚନା ହେଲା କି ଆମେ ସରକାରଙ୍କ ଯେଉଁ 144 ଧାରାକୁ ମାନିକି ଆମେ ଏଥର ପୂଜାଟିକୁ ବନ୍ଦ କରିବୁ, ଲୋକ ଆସିବାକୁ ଆମେ ବନ୍ଦ କରିବୁ ଆଉ ପୂଜା ନିରାଡ଼ମ୍ବରେ ହେବ। ପୂଜା ହେଇଛି, ଠାକୁରଙ୍କ ପୂଜା ହେଇଛି, ପୂଜକ ପୂଜା କରିକି ସକାଳୁ ଚାବି ପକାଇ ପଳେଇଛି। ଆମେ ବାହିର ଲୋକଙ୍କୁ ଗ୍ୟାଦରିଂ କରିବା ପାଇଁ ଆନାଉନ୍ସମେଣ୍ଟ ଗୋଟେ କରାହେଇଥିଲା, ବନ୍ଦ ବ୍ଲକ ସାରା ବୁଲିକି କରାହେଇଥିଲା। ଆମର BDO ମହୋଦୟ, ଆମର IIC madam, ତାଙ୍କ ସହିତ ଆଲୋଚନା କରି ଆମେ ଟୋଟାଲ ବ୍ଲକଟିକୁ ଆନାଉନ୍ସମେଣ୍ଟ କରିଥିଲୁ ଲୋକ ନ ଆସିବା ପାଇଁ। ଏଥର ପୂଜା ନିରାଡ଼ମ୍ବର କରିବା ପାଇଁ ଆମର ସ୍ଥିର ହୋଇଥିଲା। ସେଥିପାଇଁ ଆମେ ଯେଉଁ ସରକାରଙ୍କ ନୀତି ମାନି ଆମେ ନିରାଡ଼ମ୍ବରେ ବି ପାଳନ ହେଇଛି, ଦେଖୁଥିବେ। ଆଉ ସ୍ଥାନୀୟ ପାଖ ଲୋକ କିଛି ଆସୁଛନ୍ତି ଯାହା ଦର୍ଶନ କରିବା ପାଇଁ, ବାହିରୁ ଦର୍ଶନ କରିକି ପଳେଇ ଯାଉଛନ୍ତି। ଆଉ ସବୁ ଆଜ୍ଞା ସମସ୍ତ ଲୋକ ତ ମାନୁଛନ୍ତି ଲକଡାଉନ୍ ଯେଉଁ ଆମେ କରିଛୁ, ଏଠି ବି ସେମିତି ଗ୍ୟାଦରିଂ ହେଉନି, ଲୋକମାନେ ଧନ୍ୟବାଦ ଦେବି ଜନସାଧାରଣ।
Bureau report, ITV.